ଏବେ ଆସିଲା ସାମ୍ନାକୁ ବଡ଼ ଖବର। ଗଦର 2 ରିଲିଜ୍ ହେବା ପୂର୍ବରୁ ପ୍ରଶଂସା ସାଉଟୁଛି ଫ୍ୟାନ୍ମାନଙ୍କର ଢେର ସାରା ଭଲ ପାଇବା। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଗଦର 2 ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ହେଉଛି ଦେଶାତ୍ମକ ବୋଧକ ସିନେମା ରିଲିଜ୍ର ଏକ କ୍ରେଜି ସିଜନ୍। ଚଳିତ ବର୍ଷ ଏହି ଦିନକୁ ଆଖି ଆଗରେ ରଖି ସିନେ ଇଣ୍ଡଷ୍ଟ୍ରିର ନିର୍ମାତା ସନି ଦେଓଲଙ୍କ ଅପକମିଂ ଫିଲ୍ମ ଗଦର 2 ରିଲିଜ୍ ହେବାକୁ ଯାଉଛି। ରିଲିଜ୍ ହେବା ଆଗରୁ ଏହି ଫିଲ୍ମଟିକୁ ମିଳିଛି ଫ୍ୟାନ୍ମାନଙ୍କର ଢେର ସାରା ଭଲ ପାଇବା। ଫିଲ୍ମର ଟ୍ରେଲର ଓ ଗୀତ ଅପଲୋଡ଼ ହେବା ମାତ୍ରେ ଦର୍ଶକମାନଙ୍କର ଉତ୍ସାହ ବଢ଼ିବାରେ ଲାଗିଛି। ଅପରପକ୍ଷରେ ଏହି ଫିଲ୍ମଟି ପ୍ରେକ୍ଷାଳୟରେ ରିଲିଜ୍ ହେବା ଆଗରେ ହିଁ ଦର୍ଶକମାନେ ଫିଲ୍ମରେ ଟିକେଟ୍ ବୁକ୍ କରିବା ଆରମ୍ଭ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ 3 ଅଗଷ୍ଟ ସକାଳ 11ଟା ପର୍ଯ୍ୟନ୍ତ ପିରିୟଡ଼ରେ ଗଦର 2 ଫିଲ୍ମର 17,000 ଟିକେଟ୍, ହଜାର ଟିକେଟ୍ ଆଇନକ୍ସରେ 12,000 ଏବଂ ସିନେପଲିସରେ 52,000 ଟିକେଟ୍ ବୁକ୍ ହୋଇସାରିଛି। ଫ୍ୟାନ୍ସମାନଙ୍କ ପାଖରୁ ମିଳିଥିବା ଏତେ ଭଲ ପାଇବା ଦେଖି ସନି ଦେଓଲ ଭାବୁକ ହୋଇ ଇନଷ୍ଟାଗ୍ରାମରେ ଗୋଟିଏ ପୋଷ୍ଟ କରିଛନ୍ତି। ସନି ଦେଓଲ ନିଜର ଏହି ଫଟୋକୁ ପୋଷ୍ଟ କରି ଲେଖିଛନ୍ତି, "ଆପଣମାନେ ଗଦର 2କୁ ଗଦର ବନେଇଛନ୍ତି।" ମୁକ୍ତିଲାଭ କରିଛି ଚଳିତ ବର୍ଷର ବହୁ ପରୀକ୍ଷିତ ଚଳଚ୍ଚିତ୍ର ଗଦର 2 କେନ୍ଦ୍ର 2 ଟ୍ରେଲର। ଟ୍ରେଲରରେ ପୁଅ ଜିତନକୁ ଫେରାଇ ଆଣିବାକୁ ପାକିସ୍ତାନ ଯିବେ ତାରା ସିଂ। ଫିଲ୍ମର ଟ୍ରେଲର ସନି ଦେଓଲ ପୁଣି ଥରେ ତାଙ୍କ ପୁରୁଣା ଶୈଳୀରେ ତାରା ସିଂ ଆସିଛନ୍ତି। ଏଥିସହିତ ଅମୀଷା ପଟେଲ ସାନିକା ଭୂମିକାରେ ଦମଦାର ଏଣ୍ଟ୍ରି କରିଛନ୍ତି। ସ୍ୱାଧୀନତା ଦିବସରେ ଅଗଷ୍ଟ 11 ଗଦର 2 ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ଗଦର 2ର ପ୍ରଥମ ଭାଗର ନିର୍ଦ୍ଦେଶକ ଅନିଲ ଶର୍ମା ଏହା ରଚନା ଦେଇଛନ୍ତି। 3 ମିନିଟ୍ର ଦୁଇଟି ଟ୍ରେଲର ଅନୁଯାୟୀ ଗଦର 2ର କାହାଣୀ ପ୍ରଥମ ଭାଗରୁ 24 ବର୍ଷ ଅଗ୍ରଗତି କରିଛି। 1971 ମସିହା ଭାରତ ଏକ ପାକିସ୍ତାନ ମଧ୍ୟରେ ଯୁଦ୍ଧର ଘମାଘମ ଲଢ଼େଇ ଦେଖିବାକୁ ମିଳିଛି। ତାରା ସିଂ ଏବଂ ସାନିକା ପୁଅ ରଣଜିତ ସିଂ ମଧ୍ୟ ବଡ଼ ହୋଇଛନ୍ତି। ସେ ପାକିସ୍ତାନ ସେନାର କବଳରେ ଫସି ରହିଛନ୍ତି। ଏଇଭଳି ପରିସ୍ଥିତିରେ ତାରା ସିଂ ପୁଅକୁ ବଞ୍ଚାଇବା ପାଇଁ ପାକିସ୍ତାନକୁ ହାତୁଡ଼ି ନେଇ ଯାଉଛନ୍ତି। ଉତ୍କଳ ଶର୍ମା ଗଦରରେ ଜିତଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଗଦର 2 ଟ୍ରେଲରରେ ତାରା ସିଂ ପୁଣି ଥରେ ଶକ୍ତିଶାଳୀ ସଂଳାପ କରୁଥିବାର ନଜର ଆସିଛନ୍ତି। ପ୍ରଶଂସକମାନେ ଟ୍ରେଲରକୁ ଫିଲ୍ମରେ କାର୍ଯ୍ୟର ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ପାଇଛନ୍ତି। ଟ୍ରେଲର ସୂଚନା ଦେଇଛି ଯେ ଜିତ୍ ଜଣେ ଭାରତୀୟ ଗୁପ୍ତଚର ଭାବେ ପାକିସ୍ତାନ ଯାଇଛନ୍ତି ଆଉ ସେଠାରେ ପାକ୍ ସେନା ଦ୍ୱାରା ଧରାପଡ଼ିଛନ୍ତି। ଏହି ଚଳଚ୍ଚିତ୍ରରେ ଉତ୍କଳ ଶର୍ମାଙ୍କ ବିପରୀତ ଅଭିନେତ୍ରୀ ହେଉଛନ୍ତି ସିମରତ କୌର। ଏଭଳି ପରିସ୍ଥିତିରେ ତାରା ସିଂ ଏବଂ ସାନିକାଙ୍କ ବ୍ୟତୀତ ପ୍ରଶଂସକମାନେ ମଧ୍ୟ ଜିତ୍ଙ୍କ ପ୍ରେମ କାହାଣୀ ଦେଖିବାକୁ ମିଳିବ।